ମୁଁ ସଭାପତି, ଆର୍ଯ୍ୟ ସମାଜ ଓଡ଼ିଶା। ଦେଖନ୍ତୁ, ଭାରତୀୟ ସଂସ୍କୃତି ହେଉଛି ବେଦର ସଂସ୍କୃତି। ହଜାର ହଜାର ବର୍ଷ ତଳେ ଋଷିମାନେ ମନ୍ତ୍ରଦ୍ରଷ୍ଟା, ମନ୍ତ୍ରର କେହି ସ୍ରଷ୍ଟା ନୁହନ୍ତି, ମନ୍ତ୍ରର ହେଉଛନ୍ତି ଦ୍ରଷ୍ଟା। ବେଦର ଯେଉଁ ମନ୍ତ୍ର ଅଛି, ତାକୁ ଦର୍ଶନ କରିଥିଲେ ଋଷିମାନେ। ସେ ଯେଉଁ କୌଳିକ ବୃତ୍ତିରେ ଯେଉଁ ବ୍ରାହ୍ମଣ ସମାଜ ବର୍ତ୍ତମାନ ଆମ ସମାଜର ଦିଗ୍ଦର୍ଶନ ଦେଉଛନ୍ତି, ସେଇ ଆଜି ଯେତେବେଳେ ସମାଜରେ ଅଧଃପତନ ଦେଖାଦେଇଛି, ସେତିକିବେଳେ ଚିନ୍ତନ କରିଛି ଶ୍ରୀମଦ୍ ବାବାଙ୍କର ଆଦର୍ଶରେ, ବିଶେଷ ଭାବରେ ଶ୍ରୀମଦ୍ ବାବାଙ୍କ ଆଶୀର୍ବାଦରେ ଆମେ ତିଆରି କରିବାକୁ ଚାହୁଁଛୁ ଏକ ନୂତନ ଅନୁଷ୍ଠାନ। ବିଶେଷ ଭାବରେ ସେ ଅନୁଷ୍ଠାନ ବେଦ ପିଲାମାନଙ୍କୁ, ଛୋଟ ପିଲାମାନଙ୍କୁ ବେଦ ଉପରେ ଅଧ୍ୟୟନ କରିବା ପାଇଁ ଏକ ଅନୁଷ୍ଠାନ ଗଠନ କରାଯାଇଛି ଶ୍ରୀମଦ୍ ବାବା ବଳିଆଙ୍କ ନାମରେ, ବେଦ ବିଦ୍ୟା ପୀଠମ ନାମରେ ସେ ଅନୁଷ୍ଠାନ। ତେଣୁ ବୈଦିକ ଜ୍ଞାନ ସହିତ ଆଧୁନିକ ବର୍ତ୍ତମାନ ବିଜ୍ଞାନକୁ ସମନ୍ୱୟ କରି ଏକ ଶିକ୍ଷା କେନ୍ଦ୍ର ଏଠି ଗଢ଼ି ଉଠିବ, ଯାହା ଯେଉଁଠି ପିଲାମାନେ ବିଜ୍ଞାନ ପଢ଼ିବେ, ତା ସହିତ ବେଦ ପଢ଼ିବେ, ତା ସହିତ ଯେଉଁ ସମାଜର କୌଳିକ ବୃତ୍ତି, ଯାହା ବିଶେଷ ଭାବରେ ବ୍ରାହ୍ମଣମାନେ ସମାଜରେ ଯେଉଁ ଦିଗ୍ଦର୍ଶନ ଦିଅନ୍ତି, ପରମାତ୍ମାଙ୍କୁ ସନ୍ଧ୍ୟା ଉପାସନା କରିବା ସହିତ ଯେଉଁ କାର୍ଯ୍ୟ, ତାକୁ କରିବା ପାଇଁ ତାଙ୍କୁ ଏଠି ନିଶ୍ଚିତ ଭାବରେ ଅଧ୍ୟୟନରେ ତା ସହିତ ତାକୁ ବ୍ୟବହାରିକ ଭାବରେ କିଭଳି ଭାବରେ କାର୍ଯ୍ୟରେ ଲଗାଇ ପାରିବେ ସମାଜରେ, ସେ ବିଷୟରେ ମଧ୍ୟ ତାଙ୍କୁ ନିଶ୍ଚିତ ଭାବରେ ଉପଦେଶ ଦିଆଯିବ।
ଶରତ କୁମାର ରଥ, ମୁଁ ଏ ଅନନ୍ତ ବଳିଆ ସେବାଶ୍ରମ ନୂଆଗଡ଼ର ଜଣେ ସଦସ୍ୟ। ଆଜି ଗୋଟେ ଖୁସିର ଦିନ, ଆମ ପାଇଁ ଗର୍ବ ଏବଂ ଗୌରବର ଦିନ ଏବଂ ଏଭଳି ଏକ ଶୁଭ ମୁହୂର୍ତ୍ତରେ ସମାଜରେ ଯେତେବେଳେ ଅନେକ ବିଦ୍ୟାଳୟମାନ ଗଢ଼ି ଉଠୁଛି, ଏଠି ଏକ ବୈଦିକ ବିଦ୍ୟାପୀଠର ଉଦ୍ଘାଟନ ଉତ୍ସବ ବାବାଙ୍କର କରକମଳରେ ବା ଶ୍ରୀମଦ୍ ବାବା ବଳିଆଙ୍କ କରକମଳରେ ହେଲା। ସେଥିପାଇଁ ଆମେ ବହୁତ ଆନନ୍ଦିତ, ଗର୍ବିତ ଏବଂ ଉଦ୍ଦେଶ୍ୟ ହେଉଛି ଏ ପାଠଶାଳା ଖୋଲିବାର ଗୋଟେ ବୈଦିକ ବିଦ୍ୟାପୀଠର ଆବଶ୍ୟକତା ଏ ଭୋଗାବଳି ସଭ୍ୟତାରେ କେଉଁଠି ଅଛି। ବେଦ ହେଉଛି ଦିବ୍ୟ ସାକ୍ଷାତକାରର ଏକ ଉଦ୍ଭୁତ ଜ୍ଞାନ। ଏହି ଦିବ୍ୟ ସାକ୍ଷାତକାର ହେଉଛି ଜୀବନର ଏକ ଅଂଶ। ବେଦ ମଧ୍ୟ ଏକ ଜୀବନ, ଆଉ ବେଦ ହେଉଛି ଗୋଟେ ପରିଷ୍କୃତ ଜ୍ଞାନର ଧାରା, ଯାହାକି ଜୀବନକୁ ସରସୁନ୍ଦର କରି ଗଢ଼ି ତୋଳେ, ଜୀବନକୁ ମଧୁମୟ କରେ, ସୁଧାମୟ କରେ। ଯଦି ବ୍ୟକ୍ତିର ଜୀବନ ମଧୁମୟ ସୁଧାମୟ ହୁଏ, ତେବେ ସମାଜ ବି ସୁନ୍ଦର ସୁନ୍ଦର ହେଇଯିବ। ଆମେ ଆଜି ଯେଉଁ ସ୍ୱପ୍ନ ଦେଖୁଛୁ, ଏକ ଅସୁସ୍ଥ ସ୍ୱପ୍ନ ଦେଖୁଛୁ, ବିଶ୍ୱ ଅସୁସ୍ଥ ହେଇଗଲାଣି, ଏଇ ବେଦ ହିଁ ବିଶ୍ୱକୁ ସୁସ୍ଥ କରିବ। ଏହାରି ମାଧ୍ୟମରେ, ଏ ବିଦ୍ୟାଳୟ ମାଧ୍ୟମରେ ଯେଉଁ ସବୁ ଶିଶୁମାନେ ଏଠାରେ ଅଧ୍ୟୟନ କରିବେ, ସେମାନେ ମଧ୍ୟ କେବଳ ଅଧ୍ୟୟନ କରିବେ ନାହିଁ, ସେମାନେ ଜୀବନକୁ ଅନୁଧ୍ୟାନ କରିବେ, ଅନୁଶୀଳନ କରିବେ, ତାର ଆଲୋଚନା କରିବେ, ପର୍ଯ୍ୟାଲୋଚନା କରିବେ। ଏ ଗୋଟେ ହେଉଛି ବଡ଼ କଥା। ବେଦ ଏକ ପୁସ୍ତକ ନୁହେଁ, ଏ ଏକ ଜୀବନ। ତେଣୁ ସେଇ ଜୀବନ ଯେତେବେଳେ ସୁସ୍ଥ ହେଇଯିବ, ତାହେଲେ ବିଶ୍ୱ ସୁସ୍ଥ ହେବ। ଏହି ଆଶା ରଖି ଯେଉଁ ସ୍ୱପ୍ନ ଆମ ବାବାଙ୍କର ଥିଲା 20 ବର୍ଷ, ତାହା ଆଜି ସାକାର ହେଇଛି, ବାସ୍ତବ ରୂପ ନେଇଛି। ତେଣୁ ଆଜି ଆମେ ସମସ୍ତେ ଏହି ମୁହୂର୍ତ୍ତରେ ଅତୀବ ଆନନ୍ଦିତ, ଯାହାକି ସମାଜକୁ ଏକ ସୁସ୍ଥ ବାର୍ତ୍ତା ଦେବ ବୋଲି ଆଶା ରଖୁଛୁ।
ଆମେ ସେଇ ଝାଡ଼ୁଦାର ବଳିଆ ଆପଣମାନଙ୍କ ସେବକ, ଏତିକି ମୋର ପରିଚୟ। ତେଣୁ ବାବା ଏମିତି ସ୍ୱପ୍ନରେ କହିଲେ, ମୁଁ ଏମିତି କହିଲି, ମୁଁ କଥା କୁହା ଠାକୁର, ଦୟାକରି ଇଏ ବର୍ଣ୍ଣନା କରିବେନି। ରାମ ଇଏ ହନୁମାନଙ୍କ ମା ଆଗରେ ରାମ ବହୁତ ଏମିତି ବର୍ଣ୍ଣନା କଲେ। ହନୁମାନ କହିଥିଲେ, ଅଞ୍ଜନା ଯାଇକି ହନୁମାନ ଗୋଟେ କାନ୍ତାକୁ ଧରି କହିଲେ, ତୁ କଣ କର୍ତ୍ତବ୍ୟ କରୁଥିଲୁ ନା ପ୍ରଶଂସା ଶୁଣିବା ପାଇଁ କାମ କରୁଥିଲୁ? ମା, ମୁଁ କର୍ତ୍ତବ୍ୟ ନା, ରାମ କହୁଛନ୍ତି, ପ୍ରଭୁ କହୁଛନ୍ତି, ତ ମନା କରୁନୁ। ମୋ ଆଗରେ ମୋ ପ୍ରଶଂସା କେବେ ବି କରନ୍ତୁ ନାହିଁ। ମୁଁ ପୁରା ଉପରକୁ ଉଠିଦେବି, ଏକା ଜୋରକି ପଡ଼ିକି ମରିବ। ତେଣୁ ସେ ସବୁ ନାହିଁ। ତେଣୁ ଅଳିଆକୁ ପଛେ ଅଳିଆ ଗଦାରେ ପକାଇ ରଖନ୍ତୁ କର୍ମଚାରୀ, ତୋର କର୍ମଚାରୀ। ଆମେ ସେଇ ଅଳିଆ ଗଦାର ସାର ହବୁ ବରଂ ଆମେ ସେମିତି ହବା ପାଇଁ ଭୁଲିବା ଗୁଣ ଆମ ପାଖରେ ନାହିଁ। ତେଣୁ ମୁଁ ଆଜି ସମସ୍ତଙ୍କୁ ଧନ୍ୟବାଦ ତ ସେ ଦେବେ, ତଥାପି ମୋର ଗୋଟେ ଧନ୍ୟବାଦ। ମା ସବୁବେଳେ ଆମର ଏଇ ଅନୁଷ୍ଠାନ ସହିତ ନିଶ୍ଚୟ ଥିବେ। ମୋର ସ୍ୱପ୍ନ ନୁହେଁ, ଆପଣଙ୍କର ସ୍ୱପ୍ନ ସାର୍ଥକ ହଉ। ଇଏ ନୂଆଗଡ଼ ନୀଳମାଧବଙ୍କ କ୍ଷେତ୍ରରେ ମୋ ବୋଉର, ମୋ ଜନ୍ମଦାତ୍ରୀ ମୋ ବୋଉ ବସନ୍ତ ଦେବୀଙ୍କର ଆଶୀର୍ବାଦ ରହିଛି। ତେଣୁ ଏ ଲୀଳା ଚାଲିଛି। ଶେଷରେ ମଞ୍ଚାସୀନ ସମସ୍ତ ଅତିଥିମାନଙ୍କୁ, ଆପଣମାନଙ୍କୁ, ମୋ ଗାଁର ନୂଆଗଡ଼ ଗାଁର ଅଧିବାସୀମାନଙ୍କୁ ସମସ୍ତଙ୍କୁ ନମୋ ନାରାୟଣ ରୂପରେ ନମସ୍କାର କରି ମୋର କଥାକୁ ବିଶ୍ରାମ।
ସମସ୍ତଙ୍କୁ, ମୋର ବଡ଼ ଭାଇ କୁନୁ ଭାଇ ଆଉ ବାବାଜୀ ରାଧେଶ୍ୟାମ ଦାସ ରାଜୁ ଭାଇ ଏବଂ ସମସ୍ତ ଗୁରୁ ଭାଇ ବୃନ୍ଦ, ଆମର ଶୁଭେଚ୍ଛୁ ଶ୍ରୀଯୁକ୍ତ ଆର୍ଯ୍ୟ କୁମାର ଜ୍ଞାନେନ୍ଦ୍ର ମହୋଦୟ, ମ୍ୟାନେଜିଂ ଟ୍ରଷ୍ଟି ପ୍ୟାରୀମୋହନ ରାଉତରାୟ, ସହଯୋଗୀ ବୃନ୍ଦ, ତନ୍ମଧ୍ୟରେ ଗାର୍ଡ଼ିଆନସିପ୍ ଯେଉଁ ପିଲାକୁ ପ୍ରତି ମାସରେ।